ଚ୍ୟାନେଲ। ଆଜିକାଲି ସମସ୍ତଙ୍କର ଗୋଟିଏ ଗୋଟିଏ ଚ୍ୟାନେଲ ରହିଛି। ସମସ୍ତେ ନିଜ ନିଜ ଦକ୍ଷତା ହିସାବରେ ବ୍ଲଗ ମାଧ୍ୟମରେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ତେବେ ଆପଣ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ବଡ଼ ୟୁଟ୍ୟୁବର କିଏ ଏବଂ ତାଙ୍କର କେତେ ସବସ୍କ୍ରାଇବର ଅଛନ୍ତି? ଆଜ୍ଞା ହଁ, ଆମେ କହୁଛୁ ଆମେରିକାର ମିଷ୍ଟର ବିଷ୍ଟଙ୍କ ବିଷୟରେ। ସେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ୟୁଟ୍ୟୁବର। ଏହି ଚ୍ୟାନେଲରେ ବର୍ତ୍ତମାନ 319 ମିଲିୟନ ସବସ୍କ୍ରାଇବର ଅଛନ୍ତି। ବର୍ତ୍ତମାନ ମିଷ୍ଟର ବିଷ୍ଟ ଏମିତି ଏକ କଥା କହିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି କି ତାଙ୍କ ମୃତ୍ୟୁ ପରେ ବି ଚ୍ୟାନେଲ ଜୀବିତ ରହିବ। ହେଲେ କେମିତି ବୋଲି ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର। ତାଙ୍କର ମୃତ୍ୟୁ ଯେତେବେଳେ ଘଟିବ, ତାହାପରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଜୀବିତ ରହିବ ଏବଂ ତାପରେ ମଧ୍ୟ ପୋଷ୍ଟ ଆସିବ ବୋଲି ମିଷ୍ଟର ବିଷ୍ଟ କହିଛନ୍ତି। ମିଷ୍ଟର ବିଷ୍ଟ ନିଜର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ସାରା ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ତାଙ୍କର ପ୍ରକୃତ ନାମ ହେଉଛି ଜିମି ଡୋନାଲ୍ଡସନ୍। ଯେଉଁ ସବୁ ଭିଡିଓ ପ୍ରସ୍ତୁତ କରି ରଖାଯାଇଛି, ସେଗୁଡ଼ିକ ତାଙ୍କର ମୃତ୍ୟୁ ପରେ ଅପଲୋଡ ହେବ ବୋଲି ଜିମି କହିଛନ୍ତି। ମିଷ୍ଟର ବିଷ୍ଟଙ୍କ କମ୍ପାନୀ ରହିଥିବା ଲୋକମାନେ ପୁରୁଣା କମ୍ପ୍ୟୁଟର ବିଷୟରେ ଜ୍ଞାନ ହାସଲ କରିଛନ୍ତି। ଭିଡିଓ କେଉଁଠି ରହିଛି ସେ ବିଷୟରେ ସେମାନେ ଭଲ ଭାବେ ଜାଣିଛନ୍ତି। ସେ ତାଙ୍କର ଦର୍ଶକଙ୍କ ସମ୍ମୁଖରେ ଯେପରି ରହିଥିଲେ, ଆଗକୁ ମଧ୍ୟ ସେପରି ରହିବେ। ଏସବୁ ଭିଡିଓ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ଅପଲୋଡ ହେବ ବୋଲି ଜିମି କହିଛନ୍ତି। ଜିମିଙ୍କ ପାଖରେ ଏବେ ବି ଅନେକ ରେକର୍ଡେଡ୍ କଣ୍ଟେଣ୍ଟ ଉପଲବ୍ଧ ରହିଛି। ତାହାକୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ତାଙ୍କର ମୃତ୍ୟୁ ପରେ ବି ସେ ସେହି କଣ୍ଟେଣ୍ଟ ତାଙ୍କର ଚ୍ୟାନେଲକୁ ଲାଇଭ୍ ରଖିବ ବୋଲି ଜିମି କହିଛନ୍ତି। 26 ବର୍ଷ ୟୁଟ୍ୟୁବର ମିଷ୍ଟର ବିଷ୍ଟ ନିଜର ଷ୍ଟ୍ରାଟେଜିକୁ ନେଇ ଖୁଲାସା କରିଥିବା ବେଳେ ସେ 15ଟି ଭିଡିଓ ପ୍ରସ୍ତୁତ କରି ରଖିଥିବା କହିଛନ୍ତି। ଜିମି 2012ରେ ନିଜର ଚ୍ୟାନେଲ ମିଷ୍ଟର ବିଷ୍ଟ ଆରମ୍ଭ କରିଥିବା ବେଳେ 12 ବର୍ଷ ମଧ୍ୟରେ ସେ ଟପ୍ରେ ପହଞ୍ଚି ପାରିଛନ୍ତି। ଭାରତୀୟ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ ଟି ସିରିଜକୁ ପଛରେ ପକାଇ ମିଷ୍ଟର ବିଷ୍ଟ କିଛି ମାସ ତଳେ ବିଶ୍ୱର ନମ୍ବର 1 ଚ୍ୟାନେଲ ହେବାର ସୌଭାଗ୍ୟ ଅର୍ଜନ କରିଥିଲା, ଯାହାଦ୍ୱାରା ସେ ସମସ୍ତଙ୍କର ପ୍ରିୟ ହୋଇ ବର୍ତ୍ତମାନ ବିଶ୍ୱର ସବୁଠାରୁ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ହୋଇପାରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।